ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିବା ସହ ପୋଖରୀ ଗାଁ ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଯୋଡ଼ା ଶଙ୍ଖରେ ସର୍ବାଧିକ ଭୋଟ ଦେବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ସଭାରେ ପୋଖରୀ ଗାଁ ସରପଞ୍ଚ ସାଗରିକା ଦାସ, ବାନାମ୍ବର ଜେନା, ପ୍ରଭାତ ଭୂୟାଁ, ପ୍ରଫୁଲ୍ଲ ଦାସ, ପରମାର୍ଥ ଦାସ ସହ ପୋଖରୀ ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବିଜୁ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ପୋଖରୀ ଗାଁ ପଞ୍ଚାୟତରେ ଆମର ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଏଥିରେ ବହୁ ପରିମାଣରେ ମାଆମାନେ ଏବଂ ସମସ୍ତ କର୍ମୀମାନେ ଏବଂ ସମସ୍ତ ମୁରବୀମାନେ, ସମସ୍ତ ଏ ଗାଁର ବୟୋଜ୍ୟେଷ୍ଠ ଏବଂ ସମସ୍ତ ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ PRI member, ଏ ଗାଁର ସରପଞ୍ଚ, PS member, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆଜି ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ବିଧାୟକ ପ୍ରାର୍ଥୀ ଭାବରେ ପ୍ରମୋଦ କୁମାର ମଲ୍ଲିକ ଏଠି ବିଧାୟକ ହେଇଛନ୍ତି ଚତୁର୍ଥ ଥର ପାଇଁ ଏବଂ ମୁଁ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିଛୁ।
ଆପଣ ବାର ବାର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଆମର ଯାହା କାର୍ଯ୍ୟକ୍ରମ ତାକୁ ମଧ୍ୟ ଠିକ୍ ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚେଇ ପାରୁଛନ୍ତି। ଆଜି ପୋଖରୀଗାଁ ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ହେଇଥିଲା। ଆପଣ ଦେଖିଲେ ବହୁତ ସଂଖ୍ୟାରେ ମା ଆସି ଯୋଗ ଦେଇଛନ୍ତି। ପ୍ରଭୁ ପିଙ୍ଗଳେଶ୍ୱରଙ୍କ ପୀଠ ପୋଖରୀ ଗାଁ ପ୍ରସିଦ୍ଧ ଏବଂ ଏଠିକାର ସରପଞ୍ଚ ଯିଏକି ତାଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ସେ ଜଣେ ଖାଲି ପ୍ରତିନିଧି ନୁହନ୍ତି, ଜଣେ ସମାଜସେବୀ ଆଉ ଗୋଟେ ଭଲ ଆକ୍ଟର ମଧ୍ୟ। ଆପଣ ଜାଣିଥିବେ, ବରଗଡ଼ ସେ ଯାଇଥିଲେ କଂସ ଭୂମିକାରେ ଅଭିନୟ କରିବା ପାଇଁ। ଏଇଥିରୁ ତାଙ୍କର ପାରଦର୍ଶିତା କେତେ ଜାଣିଛନ୍ତି। ଯେହେତୁ ଆମ ଦଳରେ ସମିତି ସଭ୍ୟ ଯିଏ ଥିଲେ କି ରାଣୀମୂଳାର, ତାଙ୍କ ସହିତ ଆଉ ଜଣେ କଂଗ୍ରେସ କର୍ମୀ, ଟାଣୁଆ କଂଗ୍ରେସ କର୍ମୀ, ସେ ଆଜି ଏ ଦଳରେ ଆମର ଯୋଗ ଦେଇଛନ୍ତି। ଫଳରେ ରାଣୀମୂଳାରେ ବିଜେଡ଼ିର ଶକ୍ତି ବଢ଼ିଲା।
ଏଠି କର୍ମୀ ସମ୍ମିଳନୀ କ'ଣ? କେଉଁ କର୍ମୀ ଅଛି ଯେ ଅଲଗା ଦଳର କେଉଁ କର୍ମୀ ଏଠି ଅଛି ଯେ କର୍ମୀ ସମ୍ମିଳନୀ ହେବ? ଏଠି ଆମେ ଭାଇଚାରା ହିସାବରେ ବସିଥିଲୁ। ପୋଖରୀ ଗାଁ ଗୋଟିଏ ହେଇ ରହିଛି, ରହିବ। ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ମୋ ସରପଞ୍ଚ ଅଛି, ମୋ ୱାଇଫ୍ ସାଗରିକା ଦାସ, ମୁଁ ଜଣେ ସମାଜସେବୀ ହିସାବରେ ମୋ ନିଜ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ମୁଁ ଆଗକୁ ଭଲ କାମ କରୁଛି। ଯେଉଁ 2 ବର୍ଷ ହେଲାଣି ମୁଁ କାମ କରିଛି, 2.5 ବର୍ଷ ହେଲାଣି କାମ କରିଛି, ମୋର ପୋଖରୀଗାଁବାସୀଙ୍କର ମୋ ଉପରେ ବିଶ୍ୱାସ ଅଛି। ମୁଁ ଯେଉଁଟା ନିଶ୍ଚିତ ଭାବରେ ମୋ ପିଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ 2 ବର୍ଷ 2.5 ବର୍ଷ ହେଲେ ଯେଉଁ ତୁଲେଇ ଆସିଛି, ସଚୋଟ ଭାବରେ ତୁଲେଇ ଆସିଛି, ଭଗବାନ ପାଖରେ ପ୍ରାର୍ଥନା କରିବି ଆହୁରି ସଚୋଟ ଭାବରେ ଏ 3 ବର୍ଷ ତୁଲେଇ ନେବା ପାଇଁ। ମୋ ଉପରେ ନିଶ୍ଚିତ ଭାବରେ ମୋ ପୋଖରିଆବାସୀଙ୍କର ଆଶା ଭରସା ଅଛି।
Bureau report, live life Odia.